ଭୋ ଭୋ ହୋଇ କାନ୍ଦୁଛନ୍ତି ହିରୋ ବାବୁସାନ। ଆଉ ବର୍ତ୍ତମାନ ସମୟରେ ଏଇ ଭିଡ଼ିଓ ଏବେ ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ, ଏବେ ଓଲିଉଡ଼ ସୁପରଷ୍ଟାର ଲିଜେଣ୍ଡ ଆକ୍ଟର ଉତ୍ତମ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ରହୁଛି ବହୁତ ଖରାପ। ସେ ବର୍ତ୍ତମାନ ସମୟରେ ତାଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଏବେ ଦିଲ୍ଲୀର ବେଦାନ୍ତ ହସ୍ପିଟାଲ ହେଉଛନ୍ତି ଆଡ଼ମିସନ୍, ଯାହାକୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ହେଉଛି ଏବେ ଖବର ପ୍ରସାରିତ। ସମସ୍ତେ କହୁଛନ୍ତି କି ଉତ୍ତମ ମହାନ୍ତି ବିଷୟରେ ଶୁଣିବା ପାଇଁ ନୂଆ ଅପଡେଟ୍। ତେବେ ନିଜ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚିନ୍ତା କରି କରି କୁଆଡ଼େ ଭାଙ୍ଗି ପଡ଼ିଲେଣି ହିରୋ ବାବୁସାନ। ଆଉ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କ ପାଇଁ, ନିଜ ବାପାଙ୍କ ପାଇଁ ଏବେ କୁଆଡ଼େ ବହୁତ କଷ୍ଟ ଦୁଃଖ ରହୁଛନ୍ତି ହିରୋ ବାବୁସାନ, ଯାହା ପାଇଁ ବର୍ତ୍ତମାନ ସମୟରେ ଏବେ କହିଁ କହିଁ କାନ୍ଦୁଥିବାର ସୂଚନା ହେଉଛି। ଏବଂ ଏହାର ଭିଡ଼ିଓ ବର୍ତ୍ତମାନ ସମୟରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସମାନଙ୍କ ହୋଇଛି ଏବେ ମନରେ ଆଶଙ୍କା। ସମସ୍ତେ ଭାବୁଛନ୍ତି କି କାଳେ ଏମିତି ବାବୁସାନଙ୍କର କ'ଣ ହେଲା, ସେ ଏମିତି ଭାଙ୍ଗି ପଡ଼ିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ଏବେ କୁଆଡ଼େ ବିଗିଡ଼ିବାକୁ ଲାଗୁଛି।